ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବିନା ପିଆଜ ରସୁଣର ଛୋଲେ ରେସିପି ନେଇକି ଆସିଛି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ବିନା ପିଆଜ ରସୁଣର ରେସିପି ପୋଷ୍ଟ ଅଛି, ଯୋଉଟାକି ଆପଣ ମୋର ପ୍ଲେଲିଷ୍ଟକୁ ଯାଇକି ଦେଖିବେ। ସେଠି ସବୁ ପ୍ରକାରର ବିନା ପିଆଜ ରସୁଣର ରେସିପି ଅଛି, ଯେମିତିକି ହଉ ତରକାରୀ ହଉ କିମ୍ବା ସ୍ନାକ୍ସ ହଉ କିମ୍ବା ଆପଣ ପଲଉ ରେସିପି ଦେଖନ୍ତୁ କିମ୍ବା ଥାଳି ବି ହଉ, ବହୁତ ସାରା ଅଛି, ଯୋଉଟାକି ଆପଣଙ୍କୁ ଏବେ କାର୍ତ୍ତିକ ମାସ ଆଉ ଆଗକୁ ଆସୁଥିବା ମାର୍ଗଶିର ମାସରେ ବହୁତ ହେଲ୍ପ ହବ। ତ ଏବେ ମୁଁ ଯୋଉ ରେସିପି ଆପଣଙ୍କୁ ନେଇକି ଆସିଛି, ସେଇଟା ହେଉଛି ଛୋଲେ, ଯୋଉଟାକି ଆମର ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ହୁଏ। ଯେମିତିକି ମୁଁ ଏବେ ଯୋଉ ଷ୍ଟାଇଲଟା ନେଇକି ଆସିଛି, ସେଇଟା କୋଲକାତାରେ ଗୋଟେ ବିକାନେର ଗୋଟେ ଦୋକାନ ଅଛି, ଯୋଉଟାକି ପୁରା ଶୁଦ୍ଧ ବିନା ପିଆଜ ରସୁଣ, ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇ ରେସିପି ସେୟାର କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଇଥିରେ ମୁଁ 2ଟା ବଡ଼ କପ୍ ଛୋଲେ, ଯୋଉଟାକି ମୁଁ ରାତି ଭରି କୁ ବତୁରେଇକି ରଖିଛି। ଆପଣ ଦେଖିପାରୁଥିବେ, ଟିକେ କଳା କଳା ଦେଖାଯାଉଛି। ମୁଁ ୟାକୁ ଚା ପତି ପାଣିରେ ବୁଡ଼େଇକି ରଖିଛି। ଆପଣ ଚାହିଁଲେ ଚା ପତିକୁ ଗୋଟେ ପୁଟୁଳିରେ ବାନ୍ଧିକି ମଧ୍ୟ ୟୁଜ୍ କରିପାରିବେ। ଏର କଲର୍ ବହୁତ ବଢ଼ିଆ ଆସିବ। ଆଉ ଏଇଟା ରାତି ଭରି ବତୁରିବାରୁ ବଡ଼ ବଡ଼ ଦାନା ହେଇଯାଇଛି। ଆଉ ମସଲା ପାଇଁ ଗୋଟେ ବଡ଼ ଚାମଚ ଡାଲଚିନି, ଲବଙ୍ଗ, ଗୁଜୁରାତି, ଆଉ ଏଇଟା ଦେଖନ୍ତୁ ଅଦା ଛୋଟ ଖଣ୍ଡେ, ହେଙ୍ଗୁ ନେଇଛି, ଯେଉଁଟାକି ତଡ଼କା ଦେଲାବେଳେ ୟୁଜ୍ ହେବ, ଜିରା ଗୁଣ୍ଡ, ଏଇଟା ହେଉଛି ଦେଖନ୍ତୁ ମୁଁ ହଳଦୀ ଆଉ ଲୁଣ ନେଇଛି, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର ନେଇଛି ଆଉ ଗରମ ମସଲା ନେଇଛି। ଆଉ ଏବେ ଦେଖନ୍ତୁ ମସଲା ପେଷ୍ଟ। ତ ଦେଖନ୍ତୁ, ଯେଉଁ ମସଲା ପେଷ୍ଟ କରିବା, ସେଥିରେ ଟମାଟୋ ଆଉ ଟିକେ ଲଙ୍କା ପକାଇବା। ସେଇ ପାଣି ସହ ହିଁ ମୁଁ ପ୍ରେସର କୁକରରେ 3ଟା ସିଟି ଦେବି। ଆଉ ତା ଦେହରେ ଏବେ ମୁଁ ଲୁଣ, ହଳଦୀ ପୁରା ପକାଇଦେବି। ଆଉ ତା ଦେହରେ ସେଇ ଯେଉଁ ଗୋଟା ଡାଲଚିନି ମୁଁ ଆପଣଙ୍କୁ ଦେଖେଇଥିଲି ଆଉ ତେଜପତ୍ର ତା ଦେହରେ ପକାଇବା, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ବଢ଼ିଆ ହେବ। କୁକରର ସିଟି ଦେବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡରରେ ସବୁ ପ୍ରକାରର ମସଲା ମୁଁ ଯାହା ଆପଣଙ୍କୁ ଦେଖେଇଥିଲି ସବୁ ଦେଇଦେଲି। ତ ଦେଖନ୍ତୁ, ଏବେ ପ୍ରେସର କୁକର ତ ବସି। ତ ଏବେ ଆମେ ମସଲା କଷିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ତେଲ ପକେଇଲି। ତେଲ ଗରମ ହେଲେ ତା ଦେହରେ ମୁଁ ଜିରା ପକେଇଛି। ଜିରା ହାଫ୍ ସ୍ପୁନ୍ ପକେଇ ସାରିଲା ପରେ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି ବାଟିକି ରଖିଛି, ସେଇ ମସଲାକୁ ଏବେ ୟା ଦେହରେ ପକେଇବା। ପକେଇକି ୟାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ଏବେ ଭଲ ଭାବରେ ମସଲାକୁ କଷିବା, ଯେମିତି ତାର ତେଲ ଉପରକୁ ଛାଡ଼ି ଆସିବ। ତ ସେଇ ସମୟରେ ଆମେ କ'ଣ କରିବା? ଆମେ ପକେଇବା ନାଲିଆ ଲଙ୍କା ଗୁଣ୍ଡ। ଆଉ ଆପଣ ଲୁଣଟା ଦେଖିକି ପକେଇବେ, ଆଉ ଯେଉଁ ଅନ୍ୟ ସବୁ ମସଲା ଗୁଣ୍ଡ ନେଇଛନ୍ତି ତାକୁ ବି ପକେଇବେ, କିନ୍ତୁ ହଳଦୀଟା ପକେଇବେନି, କାରଣ ହଳଦୀ ପକେଇଲେ ସେଇ କଲର୍ଟା ଯେଉଁ ଆମେ ରେଷ୍ଟୁରାଣ୍ଟରେ ଟିକେ କଳା କଳା ଟାଇପ୍ର ଆସେ, ସେଇଭଳିଆ କଲର୍ଟା ଆସିବନି। ତ ଦେଖନ୍ତୁ, ମସଲା ବହୁତ ହି ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ଉପରକୁ ଆସିଲାଣି। ତ ଏବେ ଆମେ କ'ଣ କରିବା? ଚାଲନ୍ତୁ ଦେଖିବା। ପ୍ରେସର କୁକରର ସିଟି ହେଇଗଲାଣି ଆଉ ଖୋଲିକି ଦେଖିବା କେତେ ସୁନ୍ଦର ଭାବରେ ଇଏ ସିଝି ହେଇଯାଇଛି। ଆପଣ ଦେଖିପାରୁଥିବେ, ଛୋଲେ ଭଲ ଭାବରେ ସିଝି ହେଇଯାଇଛି ଆଉ ୟାର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଆମେ କ'ଣ କରିବା? ଏଇ ମସଲାରେ ସେଇ ଛୋଲେ ଗୁଡ଼ିକୁ ପକାଇଦେବା ଆଉ ବଏଲ୍ କରିବାକୁ ଛାଡ଼ିଦେବା। ଏହିପରି ଭାବରେ ଆପଣ ୟାକୁ ଟିକେ ଭଲ ଭାବରେ କଷନ୍ତୁ। କଷିଲା ପରେ ୟାକୁ କ'ଣ କରିବେ ନା, ଆପଣ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଇଏ ବହୁତ ହି ଭଲ ଭାବରେ ଫୁଟି ହେଇଯିବ, ମସଲା ସହିତ ଇଏ ପୁରା ଭଲ ଭାବରେ ମିଶିଯିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଖନ୍ତୁ 4 ମିନିଟ୍ ଏମିତି ଫୁଟେଇଲା ପରେ କେତେ ସୁନ୍ଦର ଏହାର ଗ୍ରେଭି ହେଇଗଲାଣି। ପୁରା ଯେମିତି ଦୋକାନରେ ଦେଖାଯାଏ ସେଇଭଳିଆ ପୁରା ହେଇଗଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ପକାଇବା ଗରମ ମସଲା। ଗରମ ମସଲା ପକାଇକି ଆଉ 4 ମିନିଟ୍ ୟାକୁ ଫୁଟେଇବା, ଯେଉଁଟାକି ଆହୁରି ବଢ଼ିଆ ସ୍ମେଲ୍ ୟାର ଆସିବ। ତ ଦେଖନ୍ତୁ, ୱାଓ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ୟା ଦେହରେ ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରୁଛେ, ତ ସେଥିପାଇଁ ଆମେ କସ୍ତୁରୀ ମେଥି ପକାଇବା। ଆପଣ ଚାହିଁଲେ ଧଣିଆ ପତ୍ର ବି ପକାଇ ପାରିବେ। କେତେ ବଢ଼ିଆ ୟାର କଲର୍ ଆସିଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ୟା ଉପରେ ଗୋଟେ ବଢ଼ିଆ ତଡ଼କା ଦେବା। ତ ଦେଖନ୍ତୁ, ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ ବସେଇବା। ସେଇଥିରେ ଆମେ କ'ଣ କରିବା? ଗୋଟେ ବଡ଼ ଚାମଚ ନେବା ଘିଅ। ଘିଅ ବଦଳରେ ଆପଣ ବଟର୍ ବି ୟୁଜ୍ କରିପାରିବେ, କିନ୍ତୁ ଘିଅଟା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତା ଦେହରେ ପକେଇଲି ଅଦା ଆଉ ଲଙ୍କା। ଅଦା ଲଙ୍କା ଟିକେ ଫୁଟିଗଲା ପରେ ମୁଁ ତା ଦେହରେ ପକାଉଛି ହେଙ୍ଗୁ। ହେଙ୍ଗୁ ଆମେ 1/4 ପକାଇବା। ଆଉ ହେଙ୍ଗୁଟା ଟିକେ ଜଳିଯିବ, ସେଥିପାଇଁ ଆପଣ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ଏବେ ମୁଁ ତା ଦେହରେ ପକାଉଛି ଜିରା। ଆଉ ଜିରା ଗୁଣ୍ଡ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ବନ୍ଦ କରିକି ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ପକାଇବା ଲଙ୍କା ଗୁଣ୍ଡ, ଯେଉଁଥିରେ କି ଏ ତଡ଼କାରେ ବହୁତ ବଢ଼ିଆ କଲର୍ ଆସିବ। ତ ଏବେ ଦେଖନ୍ତୁ, ଆମେ ୟା ଉପରେ ଏବେ ପକାଇ ଦେଉଛେ। ଯେମିତି ହୋଟେଲରେ ବାଢ଼ିଲା ବେଳକୁ ପୁରା ଲାଲ ଲାଲ ଦେଖାଯାଏ ନା, ଏଇଟା ହେଉଛି ସିକ୍ରେଟ୍ ତାର। ସେଥିପାଇଁ ପୁରା ଲାଲ ଲାଲ ଦେଖାଯାଏ। ଆଉ ଆପଣ ଖାଇଲେ ବି ଆପଣଙ୍କୁ ଲାଗିବ ପୁରା ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଆଉ କେହି ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ। କାର୍ତ୍ତିକ ହଉ କିମ୍ବା ମାର୍ଗଶିର ମାସ କିମ୍ବା କୌଣସି ଅକେଜନ୍, ଯଦି ଆପଣଙ୍କର ସ୍ପେଶାଲ କିଛି ବନେଇବାକୁ ମନ ହେଉଛି କିମ୍ବା ଛୁଆଙ୍କର ବର୍ଥଡ଼େ ପାର୍ଟିରେ ବି ଆପଣ ଏଇଭଳିଆ ଛୋଲେ ରେସିପି କରିକି ଘରେ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପୁଣି ଦେଖାବ ନୂଆ ରେସିପିରେ। ଧନ୍ୟବାଦ।